ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ପ୍ରଦାନ ସମ୍ବନ୍ଧରେ ଜରୁରୀକାଳୀନ ପଂଚାୟତ ସମିତି ବୈଠକ। ଜଳେଶ୍ୱର ବ୍ଲକର 35ଟି ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରକଳ୍ପ ପ୍ରଦାନ ସମ୍ବନ୍ଧରେ ଜରୁରୀକାଳୀନ ପଂଚାୟତ ସମିତି ବୈଠକ ମାନସ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରତିନିଧି ବ୍ରଜମୋହନ ପ୍ରଧାନ, ବିଡିଓ ଗୌରାଙ୍ଗ ଚରଣ ଘୋଷ, ବ୍ଲକ ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ଏବିଡିଓ ସୁଧୀର କୁମାର ସାହୁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ, ଜିଡିପିଓ ସବ୍ୟସାଚୀ ଦାସ, ସିପି ସୁଜିତ କୁମାର ଜେନା ଉପସ୍ଥିତ ହୋଇ 2024-25 ଆର୍ଥିକ ବର୍ଷରେ ମୋଟ 5 କୋଟି ଟଙ୍କାର ମୋଟ 114ଟି ପ୍ରକଳ୍ପର କାର୍ଯ୍ୟକାରୀ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏବେ 114 ପ୍ରକଳ୍ପରୁ 55ଟି କାର୍ଯ୍ୟ ସରିଛି, 58ଟି ପ୍ରକଳ୍ପ କାର୍ଯ୍ୟ ଚାଲୁଅଛି, ବାକି ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେବେ 2025-26 ଆର୍ଥିକ ବର୍ଷରେ ମୋଟ 9 କୋଟି 90 ଲକ୍ଷ ଟଙ୍କା ରାଜ୍ୟ ସରକାର ଜଳେଶ୍ୱର ବ୍ଲକ ପାଇଁ ପ୍ରଦାନ କରିଛନ୍ତି। ଏହି 9 କୋଟି 90 ଲକ୍ଷ ଟଙ୍କାର ପ୍ରକଳ୍ପ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ହେବା କଥା ବୋଲି ସରପଞ୍ଚ ସଦସ୍ୟମାନେ ଜିଦ୍ ଧରି ବସିଥିଲେ। ତେବେ ବ୍ଲକ ଅଧ୍ୟକ୍ଷ ଗତବର୍ଷର 60ରୁ 40 ଅନୁଯାୟୀ ଚଳିତ ବର୍ଷର ପ୍ରକଳ୍ପ ଦେବା ପାଇଁ ପ୍ରସ୍ତାବ ରଖିଥିଲେ। କିନ୍ତୁ ଅଧିକରୁ ଅଧିକ ସରପଞ୍ଚ ସଦସ୍ୟମାନେ ଅଧ୍ୟକ୍ଷଙ୍କ ପ୍ରସ୍ତାବକୁ ଖଣ୍ଡନ କରି କିଛି ସରପଞ୍ଚ ସଦସ୍ୟ ଗୃହ ତ୍ୟାଗ କରିଥିଲେ। ତେବେ ଶେଷରେ ବିଡିଓ ଗୌରାଙ୍ଗ ଚରଣ ଘୋଷ ନୂଆ ଚିଠି ଆସିଲା ପରେ ପଞ୍ଚାୟତ ସମିତି ବୈଠକ ଡାକି ଚୂଡ଼ାନ୍ତ ସିଦ୍ଧାନ୍ତ ନିଆଯିବ ବୋଲି ପ୍ରସ୍ତାବ ରଖିଥିଲେ। ତେବେ ପଞ୍ଚାୟତକୁ ମିଳିଥିବା ମୋଟ ପାଣ୍ଠିର 35% କେବଳ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ। ଏହାଠାରୁ ଅଧିକ ଟଙ୍କା ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ କରିହେବ ନାହିଁ। ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍ ତିଆରି ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ମିଳିବ। ଭୋଗମଣ୍ଡପ, ଭାଗବତ ଟୁଙ୍ଗି ତିଆରି ହେବ। ସବୁ ଧର୍ମର ଉପାସନା ସ୍ଥଳୀ ବା ଧାର୍ମିକ ପୀଠର ବିକାଶ ପାଇଁ ପାଣ୍ଠି ଖର୍ଚ୍ଚ ହେବ। ଧାର୍ମିକ ସ୍ଥଳ ପାଖରେ ଶୌଚାଳୟ, ପିଇବା ପାଣି ସୁବିଧା କରାଯିବ। ପଞ୍ଚାୟତରେ ଥିବା ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ବ୍ୟବସ୍ଥା ହେବ। ଶିକ୍ଷା ଭିତ୍ତିଭୂମି ପାଇଁ ମଧ୍ୟ ଏହି ଯୋଜନାରୁ ପାଣ୍ଠି ମିଳିବ। ବିଦ୍ୟାଳୟର ଆଧୁନିକୀକରଣ, ପ୍ରତି ଗାଁରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯିବା ନେଇ ଆଲୋଚନା କରାଯାଇଥିଲା। ଜଳେଶ୍ୱରରୁ ମନୀଷ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।